ଦୁର୍ନୀତିର ସୀମା ବାହାରେ ହସ୍ପିଟାଲ କର୍ମଚାରୀଙ୍କ ତାଗିଦ, କେତେ ସହିବେ ରୋଗୀ ଗର୍ଭବତୀ? ସରକାର ନିରାପଦ ମାତୃତ୍ୱ ପାଇଁ ନାହିଁ ନଥିବା ଯୋଜନା କରିବା ସହ ଗର୍ଭବତୀ ଏବଂ ପ୍ରସୂତିଙ୍କ ଲାଗି ସମସ୍ତ ସେବା ମାଗଣାରେ ଯୋଗାଇ ଆସୁଛନ୍ତି। ହେଲେ ଏଠି ନିରୀହ ଆଦିବାସୀ ମାଟି ପାଖରୁ ପଞ୍ଜୀକରଣ ବାବଦକୁ ସଂଗ୍ରହ କରାଯାଉଛି ଟଙ୍କା। କେବଳ ସେତିକି ନୁହେଁ, ସୁଷମ ଖାଦ୍ୟ ବାବଦକୁ ଗର୍ଭବତୀଙ୍କୁ ଦିଆଯାଉଥିବା 1400 ଟଙ୍କା ଉପରେ ମଧ୍ୟ ନଜର ପକାଉଛନ୍ତି ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ ଡଙ୍ଗରିଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ।
ତ ତମେ ଦେଲ, ପଇସା ଦେଲ?
ଦେଲୁ, 200 ଲେଖା ଦେଲା କେ କାର୍ଡ଼ ଦେଲା, ମମତା କାର୍ଡ଼।
ହଁ, ଯେତେବେଳେ ତମେ ଯେଉଁ କହୁଛ ପିଲାମାନଙ୍କୁ ଔଷଧ ପାଇଁ ତମେ କୋଉଠିକି ଯାଉଛ?
ଔଷଧ କାଜେ ଦିଦି ତ ସେଣ୍ଟର ନେଖା ଯାଇତେ ଏମଏନ୍ ଦିଦି।
ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ନିର୍ଝରଣା ନାୟକ ଦୀର୍ଘ ଦିନ ହେବ ଏ ଅଞ୍ଚଳର ଗର୍ଭବତୀଙ୍କୁ ପଞ୍ଜୀକରଣ ଠାରୁ ଟୀକାକରଣ ପର୍ଯ୍ୟନ୍ତ ସବୁଥିରେ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମନ ଇଚ୍ଛା ଡରାଇ ଧମକାଇ ଟଙ୍କା ମାଗନ୍ତି, ଟଙ୍କା ନଦେଲେ ପୋଲିସର ଧମକ ବି ଦିଅନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
କ'ଣ ହେଇଛି ଘଟଣା କ'ଣ ଆଜି ଯୋଗ?
ଘଟଣା ମାନେ ଆମର ଡଙ୍ଗରିଗୁଡ଼ା ପଞ୍ଚାୟତରେ ଡଙ୍ଗରିଗୁଡ଼ା, ପୂଜାରୀଗୁଡ଼ା, କୋଇଗାଁ, ଟୁଟିଗୁଡ଼ା, ଅଲଦିଗୁଡ଼ା ଦୁଇଟା, ସେଠି ଘୋର ଅନ୍ୟାୟ ହେଇଯାଇଛି। ଯେମିତିକି ଗର୍ଭବତୀ ମାଆମାନଙ୍କୁ ଏବଂ ପିଲାଛୁଆ ପାଇକରି ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି ମୋର ପଛାଡ଼େ, ସେମାନଙ୍କୁ ଯେଉଁକି ଦ୍ୱାପର ଯୁଗରେ କଂସ ଯେଉଁକି ଗର୍ଭବତୀମାନଙ୍କୁ ମା ଦେବୀକୁ ଯେଉଁ ପ୍ରକାର ଅନ୍ୟାୟ କରୁଥିଲା, ସେଇ ପ୍ରକାର ଅନ୍ୟାୟ, ଘୋର ଅନ୍ୟାୟ ଡଙ୍ଗରିଗୁଡ଼ା ପଞ୍ଚାୟତ ଏନ୍ଏମ୍ ସେମିତି କରିଛନ୍ତି। କ'ଣ କରିଛନ୍ତି? ଗର୍ଭବତୀ ହେଲେ ହିଁ ଗୋଟେ ଇଞ୍ଜେକ୍ସନ୍ ମାରିବା ପାଇଁ ଗୋଟେ 200 ଟଙ୍କା ନେଉଛନ୍ତି। ମମତା କାର୍ଡ଼ କରିବା ପାଇଁ 200 300 ମାଗୁଛନ୍ତି। ଏମିତି ତାଙ୍କର ପଇସା ନେବାର କାରବାର ଲଗାଇଛନ୍ତି ଧମକ ଦେଇକରି। ମୁଇଁ ଦିନେ କୋଇଗାଁ ଅଙ୍ଗନବାଡ଼ି ସେଣ୍ଟରରେ କୋଇଗାଁ ସେ ଫୁଲମତି ଗୌଡ଼, ସେ ଗର୍ଭବତୀ ଅଛି, ସେଇ ମମତା କାର୍ଡ଼ ତିଆରି କରିବା ପାଇଁ ଯିବାରୁ ତାକୁ 500 ଟଙ୍କା ଗୋଟେ ନେଇଥିଲେ। ତାର ଶ୍ୱଶୁର, ସାନ ଶ୍ୱଶୁର ଯାଇକରି କହିବାରୁ ପୋଲିସକୁ ଡାକାଇବି ବୋଲିକରି ଧମକ ଦେଉଥିଲେ। ମୋତେ ଡାକିଲେ, ମୁଇଁ ଡାକିକରି କହିଲି, ଅନେକ ପ୍ରକାର ବୁଝାଇଲି। ବୁଝାଇବାରୁ ମୋତେ କହିଲେ, ନାଇଁ ମଉସା, ଆଗରୁ ସେମିତି ନିୟମ ନଥିଲା, ଏବେ ସବୁ ପାଇଁ ନିୟମ। ମୋର ତ ଗାଡ଼ି ଭଡ଼ା ଅଛି ନା ଜରିଗାଁ ଯିବା ପାଇଁ, ମମତା କାର୍ଡ଼ କରିବା ପାଇଁ ପଇସା ନେବେ କ'ଣ ଗୋଟେ ଆର୍ କ'ଣ ଗୋଟେ ନମ୍ବର ପଡ଼ିବା ପାଇଁ, ID ନମ୍ବର ପଡ଼ିବା ପାଇଁ ପଇସା ନେଉଛନ୍ତି। ଏ ପ୍ରକାର କହିକରି ମୋତେ କହିଲେ। ମୁଇଁ କହିଲି, ପଇସା ନିଅନ୍ତୁ ନାହିଁ, ପଇସା ନେବାଟା ଅନ୍ୟାୟ।
ମମତା କାର୍ଡ଼ ପାଇଁ ନେଉଛନ୍ତି ସାର୍ 200 ଟଙ୍କା, ଆଉ ଇଏ ପରିସ୍ରା ଚେକ୍ କରିବା ପାଇଁ ବି ନେଉଛନ୍ତି 50 ଟଙ୍କା। ଆଉ ସେ ଔଷଧ ପତ୍ର ଆସୁଛି ଯେ ସେଇଟା ଫ୍ରିରେ ଆସୁଛି ନା, ଆଉ ସେ ପଇସା ପତ୍ର ଦେବାଟା କେମିତି ହେଲେ ସେ ପଇସା ବି ନେଉଛନ୍ତି।
ଆପଣ ଗୋଟେ କେବେ ନେଇଥିଲେ କି?
ହଁ ସାର୍।
ହଁ, କେବେ ନେଇଥିଲେ, କେଉଁ ପାଇଁ ନେଇଥିଲେ?
ଇଏ ମମତା କାର୍ଡ଼ ପାଇଁ ନେଇଥିଲେ ସାର୍ 200 ଟଙ୍କା, ଆଉ ସେ ଔଷଧ ପାଇଁ ନେଇଥିଲେ ସାର୍ 50 ଟଙ୍କା ଲଗା ମାଗିଥିଲେ।
ହଁ, କିଏ ସେ ଦିଦିଙ୍କ ନାଁ କ'ଣ?
ନିଜରଣୀ ନାୟକ।
ତ ଏସବୁ ଏ ବାବଦକୁ ତମେ କାହାକୁ ଜଣେଇଲ ଯେ ଏମିତି ପଇସା ପତ୍ର?
ଜଣାଇନୁ ସାର୍।
କାହାକୁ ଜଣେଇଛ?
କାହାକୁ ଜଣାଇ ନଥିଲୁ ସାର୍।
ହଁ, ତ ଏବେ କାହିଁକି ତାଙ୍କୁ ଜଣେଇବ? ଏବେ ତାଙ୍କ ବିରୁଦ୍ଧରେ ସମସ୍ତେ ବାହାରିଛନ୍ତି।
ମାନେ ଏବେ ଗର୍ଭବତୀ ମହିଳାମାନଙ୍କୁ ସମସ୍ତଙ୍କୁ ମାଗୁଛି, ହେଲେ କାହାକୁ ଧନୀ କି କିଏ ଗରିବ ସେ ତାଙ୍କେ ତ ଜାଣିନାହାନ୍ତି ନା, କାହାର ପାଖରେ ପଇସା ଥିବ, କାହାର ପାଖରେ ପଇସା ନଥିବ। ଏଇଟା ଫ୍ରିରେ ଆସୁଛି ବୋଲିକରି କହୁଛନ୍ତି ସାର୍ ସମସ୍ତେ, ସେଇଟା ପାଇଁ ଆମେ କହିଲୁ।
ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପରେ ଆଜି ଡଙ୍ଗରିଗୁଡ଼ାଠାରେ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି। ତଦନ୍ତ ଲାଗି ଆସିଥିବା ଅଧିକାରୀ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି।
আমার ପଞ୍ଚାୟତରେ ଏନ୍ଏମ୍ ଦୁଇ ଜଣ আছে, ତେବେ ନିର୍ଜନ ନାୟକ ସେ ପ୍ରତି ଗର୍ଭବତୀ ମାକେ 300 ଟଙ୍କା ମମତା କାର୍ଡ଼ କାଛି ନେବେ। HIV ଓ ପ୍ରେଗା ଚେକ୍ କରିବା କାଜେ 100 ଟଙ୍କା, ସିଲ୍ ସିଗ୍ନେଚର କାଜେ 300 ଟଙ୍କା। ଏଟା କାଜେ ଆମେ କେତେ ଆମର ଗରିବ ଦୁଃଖୀ ଲୋକ ପଇସା ଦେବେ ଗର୍ଭବତୀ ମା। ଏଟା କାଜେ ଆମେ କମ୍ପ୍ଲେନ୍ ଗୋଟେ ଲେଖିକରି ଦିଲୁ CDM ସାର୍କେ।
ଆସିଲେ CDM sir decide କରବା କାଜେ ନାଇଁ 5 ଟଙ୍କା।
ଇନଚାର୍ଜ ଜଣା ହେଇଛି କାଲି।
ତମେ ସାଙ୍ଗରେ ଆମେ କାଲି ସାଙ୍ଗରେ ଅଲଗା ଏନେ ଗୋଟେ ଭଲ ଏନେ ଗୋଟେ ଦିଆ ହଉ ଆମର ସବ୍ ସେଣ୍ଟରରେ।
ସେ କହୁଛନ୍ତି ଯେହେତୁ ଆପଣମାନେ ସେମାନଙ୍କୁ ରିପୋର୍ଟ ଫିପୋର୍ଟ ଦେଉନାହାନ୍ତି, ସେଇଥିପାଇଁ ବୋଲିକି।
ନାଇଁ, ସବୁ ମିଛ କଥା। ଆମେ ତ 20 ତାରିଖରେ ରିପୋର୍ଟ ଦିଆ ହେଇଛି ସବୁ ଆଶା। ସେ ଆସାମର ରିପୋର୍ଟ ବି 300 ଟଙ୍କା ଦେଲେ ଏକା ନେବେ, ନହେଲେ ନେବେ ନାହିଁ ଏନ୍ଏମ୍ ଦିଦି।
ଯେତିକି ବାଉଚର ଦେଉଛୁ, ସେଇ ପଇସା ବି ସମାନ ଆସୁନାହିଁ, ତାଠୁ କମ୍ ଆସୁଛି। ସେଇଟା ପାଇଁ
10,000 ଭାଉଚର ଦେଲେ 4,000 ଏକା ଆସି ସବୁ କାଟା ପିଟା କରିଦେବେ।
ସେପଟେ ନିଜେ ସେହି ମହିଳା ସ୍ୱାସ୍ଥ୍ୟକର୍ମୀ ଏହି ଅଭିଯୋଗକୁ ସଫା ସଫା ଫାଙ୍କି ଦେଇଛନ୍ତି ଆଉ କହିଛନ୍ତି, ପୂର୍ବରୁ ବି କୁଆଡ଼େ ଅଞ୍ଚଳବାସୀ ଏଭଳି ମିଥ୍ୟା ଅଭିଯୋଗ ଆଣି ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ବାହାର କରିଦେଇଛନ୍ତି।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ତ ତା ଉପରେ ଆପଣ କ'ଣ କହିବେ?
ସେଇ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
କ'ଣ ହେଇଛି ବୋଲି କୁହାଯାଉଛି?
ଏଇଟା ହେଲା କ'ଣ କି, ଆମର ଆଶା ମାନେ ଅଙ୍ଗନବାଡ଼ି ମାନେ ମିଶିକି ମୋ ନାଁରେ ଗୋଟେ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟେ ବର୍ଷ ପୂର୍ବରୁ ଆଉ ଗୋଟେ ଦିଦିକୁ ଏଇ ପ୍ରକାର ହଇରାଣ ହରକତ କରିକିରି ବି ଏଠୁ ବିଦା କରିଛନ୍ତି। ବିଦା କଲା ପରେ ମାନେ ବହୁତ କିଛି ତାକୁ ହଇରାଣ କରୁଛନ୍ତି। ସେଥିପାଇଁ ସେ ସାର୍, ମାନେ CDM sir ମୋତେ କହିଲେ, ହଉ ଦିଦି, ତମେ ଟିକେ ସମ୍ଭାଳି ପାରିବ, ସେଇ ଏରିଆକୁ ତମେ ଯାଅ। ମୁଁ ଆସିଲି। ମୋର ଆଶା ମାନେ ଗୋଟେ ପ୍ରତି ମାସରେ ଆମକୁ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟ ଦେଲେ ଆମେ ତାଙ୍କର ସବୁ ଟୋଟାଲ୍ କରିକିରି ସେମାନେ ସାଲାରୀଟା ପାଆନ୍ତି। ସେଇଟା ଆମର ଡେଟ୍ ଅଛି 20ରୁ 25 ପର୍ଯ୍ୟନ୍ତ, 25 ଭିତରେ ଦେବେ। ସିଏ ଯେହେତୁ 20ରୁ 25 ଭିତରେ ନ ଦେଇକି ମୋତେ କିଏ ମନ ଇଚ୍ଛା, କିଏ 30, କିଏ 1, କିଏ 2, ମନ ଇଚ୍ଛା ଦେବେ। କିଏ କାହାର ହଜବେଣ୍ଡ ହାତରେ, କିଏ କେଉଁ ପିଲା ହାତରେ, କିଏ ଆଣି କେଉଁ ଦୋକାନରେ ଛାଡ଼ିଯିବ, ଏଇ ପ୍ରକାର ସବୁ କରୁଛନ୍ତି। ସେଇଟା ଏଇ ମାସରେ ମୁଁ କ'ଣ ଏଇ ପ୍ରକାର ସହିଥିଲି, ନେଇ ଯାଉଥିଲି। ଆଉ ଛାଡ଼, ବର୍ଷ ହେଇଛି, କାହିଁକି ଏମିତି ଏମାନଙ୍କ ସହିତ ଲାଗିବି? ଏରିଆ ତାଙ୍କର, ସବୁ ତ ତାଙ୍କର। କାହିଁକିନା ସେମାନେ ସତକୁ ମିଛ, ମିଛକୁ ସତ କରିପାରିବେ, କିନ୍ତୁ ଆମେ ଯେହେତୁ ବାହାରୁ ଆସିଛୁ, ଆମେ ତ ଏଇଟା କରିପାରିବୁନି। ସେଇଟା ମୁଁ କ'ଣ ସେମାନଙ୍କୁ ଏଇ ମାସଟା ମୁଁ ଅବଜେକ୍ସନ୍ କଲି କେବଳ ବାଟକୁ ଆଣିବା ପାଇଁ, କିନ୍ତୁ ତାଙ୍କର ସାଲାରୀଟା ଖାଲି 4500 କରିଦେଇଛି। ସେଇ ଯେଉଁ ରିପୋର୍ଟ ଗୁଡ଼ାକ ତୁମେମାନେ ରଖ, ମୁଁ ଆସନ୍ତା ମାସରେ ପ୍ଲସ୍ କରିବି। ବାକି ଏ ମାସରେ ଯେହେତୁ ମୁଁ ଟୋଟାଲ୍ କାଉଣ୍ଟ କରିସାରିଲାଣି 8ଟା ଆଶା ପ୍ଲସ୍ ମୋର ଏତେ ଗୁଡ଼ାଏ ରିପୋର୍ଟ, ମୁଁ ଏ ମାସରେ ଆଉ ନେଇପାରିବିନି, ଯେହେତୁ 30 ତାରିଖରେ ଆମର ସବମିଟ୍ ହେବ CSCରେ।
ଦିଦି, ଏ ଯେଉଁ ଆପଣ ସମସ୍ୟାଟା କହୁଛନ୍ତି, ସେମାନେ ଯେହେତୁ ଆପଣଙ୍କୁ ବିରୋଧ, ଏ ସମ୍ପର୍କରେ ଆପଣ କାହିଁକି ଜଣେଇ ନାହାନ୍ତି ଇନଚାର୍ଜକୁ ଯେ ସେମାନେ ଆପଣଙ୍କୁ ରିପୋର୍ଟ ଦେଉନାହାନ୍ତି, କରୁନାହାନ୍ତି ବୋଲିକି?
ଜଣେଇଛି। ଜଣେଇଲେ ଇନଚାର୍ଜ ମୋତେ ଷ୍ଟ୍ରିକ୍ଟ କହିଦେଇଛନ୍ତି ଆମକୁ, 25 ଭିତରେ ଯିଏ ଦେଉଛନ୍ତି ନିଅ, ତାପରେ ଯିଏ ଦେଉଛନ୍ତି ନିଅନି, କିନ୍ତୁ ସେମାନଙ୍କ ସାଲାରୀଟା ଆମେ 4500 କରିକି ଦେଇଦେଇଛୁ।
ତାହେଲେ ସମସ୍ତ ଆଶା କ'ଣ ଆପଣଙ୍କୁ ଏଭଳିଆ ବ୍ୟବହାର କରୁଛନ୍ତି?
ନାଇଁ, 5ଟା ଆଶା ଦେଇଛନ୍ତି ଠିକ୍ ରିପୋର୍ଟ, ସେମାନଙ୍କର ଠିକ୍ ଯାଇଛି। 2ଟା ଆଶା ଦେଇନାହାନ୍ତି, ଯେ ସେଇ 2ଟା ବର୍ତ୍ତମାନ ସମସ୍ତଙ୍କୁ।
ତ ବର୍ତ୍ତମାନ 7 ଜଣ ଆଶା ସହିତ ଏ ଅଞ୍ଚଳର ସମସ୍ତ ଗର୍ଭବତୀ ପ୍ରସୂତି ଯେ ଆପଣଙ୍କୁ ଦାୟୀ କରୁଛନ୍ତି ଯେ ଆପଣ ମମତା କାର୍ଡ଼ ପିଛା ନେଉଛନ୍ତି 350 ଟଙ୍କା, ଆଉ ରକ୍ତ ଯାହା ବି ପରୀକ୍ଷା ପାଇଁ 50 50 ଟଙ୍କା, ଇଞ୍ଜେକ୍ସନ୍ ପାଇଁ ପଇସା, ଏସବୁ ସେମାନେ କ'ଣ ମିଛ କହୁଛନ୍ତି?
ଏଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ଲୋକ ମିଛ କହୁଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ସେମାନଙ୍କର ଏରିଆ, ସେମାନେ ଚାହିଁଲେ ବି କିଛି ଗୋଟେ କିଛି ବି କରିପାରିବେ, କିନ୍ତୁ ଆମେ ସେଇଟା କାହିଁକିନା ମମତା କାର୍ଡ଼ ଆମକୁ ନାହିଁ, ସେଇଟା ଅଙ୍ଗନବାଡ଼ି ମାନେ ଦିଆଯାଉଛି, ଆମର ଏଥିରେ କିଛି ରୋଲ୍ ନାହିଁ। ହେଲେ ମୁଁ
ଏ ଯୋଉ ଗର୍ଭବତୀ ମା ମାନେ କହୁଛନ୍ତି, ତାଙ୍କେ କ'ଣ ସତ କହୁଛନ୍ତି ନା କ'ଣ?
ତେବେ ସବୁଠୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟକର୍ମୀ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗରିବ ଗର୍ଭବତୀ ମାଟିକୁ କାହିଁକି ଏମିତି ଶୋଷଣ କରୁଛନ୍ତି, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।